ଗୁରୁଜୀ ପ୍ରଣାମ। କ'ଣ କହିବି ଗୁରୁଜୀ ଆପଣଙ୍କ ବିଷୟରେ? ମୁଁ ଯାହା ବି କହିଲେ କମ୍ ହବ। ଆପଣ ଅବର୍ଣ୍ଣନୀୟ, ଅତୁଳନୀୟ, ମନୁଷ୍ୟ ଦେହ ରୂପୀ ଜଣେ ଚଳନ୍ତି ଭଗବାନ। କ'ଣ କହିବି ଆପଣଙ୍କ ବିଷୟରେ? ମୁଁ କିଛି ବି ଶବ୍ଦ ନାହିଁ ମୋ ପାଖରେ କିଛି କହିବା ପାଇଁ। ଆପଣଙ୍କୁ କୋଟି କୋଟି ପ୍ରଣାମ, ଶତ ଶତ ଦଣ୍ଡବତ ଗୁରୁଜୀ। ଗୁରୁଜୀ, ମୋ ନାଁ ସୁଜାତା ଜେନା। ମୁଁ ପୁରୀ ଜିଲ୍ଲା ଚନ୍ଦନପୁରରୁ କହୁଥିଲି, ଛୋଟ ଗ୍ରାମ ନୂଆପାଟଣା। ମୁଁ ଏହି ଏଞ୍ଜେଲ୍ ଥେରାପି ପ୍ରୋଗ୍ରାମ ଫେସବୁକରୁ ଦେଖିଥିଲି। ଦେଖେ, ତିନି ଚାରି ଥର ଦେଖିଲି, ତାପରେ ତାକୁ ସ୍କ୍ରଲ୍ କରିଦିଏ। ତାପରେ ଥରେ ଦେଖିଲି, ମୁଁ କହିଲି ଦେଖିବା ଏଥିରେ କ'ଣ ଅଛି କ'ଣ। ଯେତେବେଳେ ଦେଖିଲି ଗୁରୁଜୀ, ମନକୁ କାହିଁ ବହୁତ ବିଚଳିତ କଲା। ମୁଁ ଜାଣିନି ଆଞ୍ଜେଲଙ୍କର କ'ଣ ମୋ ପ୍ରତି ଥିଲା କି କ'ଣ। ମୁଁ ତାକୁ ଦେଖିଲା ପରେ ମୋତେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା ଏବଂ ତୁରନ୍ତ ତ ରେଜିଷ୍ଟ୍ରେସନ କଲି। ମୁଁ ଛୋଟ ଧୂପକାଠି ବ୍ୟବସାୟ କରୁଛି ଘରେ। ସ୍ୱାମୀ ଡ୍ରାଇଭର ଜଣେ। ଛୋଟ ମୋଟ ତାଙ୍କୁ ହେଲ୍ପ କରିବା ପାଇଁ କରୁଛି। ଆପଣଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣ ମୋ ହାତ ଧରିକି ଚାଲିବେ। ମୁଁ ମେଡ଼ିଟେସନ୍ କଲା ପରେ ଏତିକି ଜାଣିଛି ଯେ ବୁଝୁଛି, କେବଳ ମନକୁ ଶାନ୍ତି ଆଉ ନୀରବତା ଦରକାର, ଆଉ କିଛି ବି ଜୀବନରେ ଦରକାର ନାହିଁ। ଶାନ୍ତି ଥିଲେ ସବୁ ଅଛି। ଶାନ୍ତି ଥିଲେ, ନୀରବତା ଥିଲେ ଏଞ୍ଜେଲ ନିଶ୍ଚୟ ମୋ ହାତ ଧରିବେ ଏବଂ ମୋତେ ଭଲ ବାଟରେ ଆଗେଇ ନେବେ। ମୁଁ କ'ଣ କହିବି, କିଛି ଭାବି ପାରୁନି ଗୁରୁଜୀ। ଯାହା ବି କହିବି ଆପଣଙ୍କ ବିଷୟରେ କମ୍ ପଡ଼ିବ। ମୁଁ କୋର୍ସ ନେବା ପୂର୍ବରୁ ବହୁତ ମାନସିକ ଅଶାନ୍ତି ଏବଂ ବହୁତ ବିଚଳିତ ମନ ମୋର ଥିଲା। ଟିକେ ମୁଁ ଯେକୌଣସି ଗୋଟେ କାମ କରେ, ମୁଁ 2 ଦିନ 3 ଦିନ ଗଲା ପରେ ମୋର ସେ କାମରେ କୌଣସି ପ୍ରକାର ମନ ହିଁ ଲାଗେ ନାହିଁ। ଏଇ ଆଞ୍ଜେଲ ଥେରାପିରେ ମଧ୍ୟ ମୋର ସେମିତି ହେଇଥିଲା। ମୁଁ ଯେତେବେଳେ 2 ଦିନ ନେଲି, ଫାଷ୍ଟ ଦିନ ନେଲି, ଫାଷ୍ଟ ଦିନ ଆପଣଙ୍କର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ସେଇଦିନ କଲି। ତା ପରଦିନ କଲି। ଥାର୍ଡ଼ ଦିନକୁ ମୋର ଆଉ ଇଚ୍ଛା ହେଲାନି, ମୋ ନିଦ ଲାଗିଲା ଜୋର। ମୁଁ ଧୂପକାଠି କାମ କରିକି ସେ ଏକୁଟିଆ ଘର ଲୋକ, ଶାଶୁ ଶ୍ୱଶୁର ଟିକେ ଓଲ୍ଡ ଏଜ୍ ହେଇଯାଇଛନ୍ତି, ତ ଦୁଇଟା ଛୁଆ, ତାଙ୍କୁ ଘର କାମ କରିବା ସହିତ ପିଲାଙ୍କୁ ସମ୍ଭାଳିବା, ପିଲାଙ୍କୁ ପାଠ ପଢ଼େଇବା, ସବୁ କାମ କରିବା ପରେ ମୋତେ ବହୁତ ଥକା ଲାଗେ। ମୁଁ ଦ୍ୱିତୀୟ ଦିନ କ୍ଲାସରେ ମଧ୍ୟ ଶୋଇ ପଡ଼ିଥିଲି। ଶୋଇ ପଡ଼ିବା ପରେ ତାପରେ ମୁଁ ଶୋଇ ପଡ଼ିଲି, ମୋତେ ଆଉ ଭଲ ଲାଗିଲାନି। ତା ପରଦିନ ସକାଳୁ ମେଡ଼ିଟେସନ୍ କଲି। ତା ପରଦିନ ପୁଣି ସନ୍ଧ୍ୟାବେଳେ ମେଡ଼ିଟେସନ୍ କଲି, ରାତି କ୍ଲାସ୍ କଲି, ଗଲା ସେ। ତା ପରଦିନ ଗଲା, ତୃତୀୟ ଦିନ ଗଲା। ଚତୁର୍ଥ ଦିନଠୁ ମୋ ମନରେ ଗୋଟେ ଅଲଗା ପ୍ରକାର ଭାବନା, ଅଲଗା ମୋର ସବୁବେଳେ ମୋ ମନଟା ଅଲଗା ପ୍ରକାର ହେଲା। ମାନେ କେମିତି ଜଲ୍ଦି ମାନେ କାମ ସାରିବି, ଜଲ୍ଦି କେମିତି କାମ ସାରିକି ମୁଁ ଯିବି କ୍ଲାସ୍ କରିବାକୁ। ଛୁଆମାନଙ୍କୁ କହିଦିଏ, ତମେ ଶୀଘ୍ର ଖାଇଦିଅ, ଶୋଇପଡ଼, କିମ୍ବା ତାଙ୍କ ପାଇଁ ବିଛଣା ପାରିଦିଏ। ମୁଁ ତମେ ଖାଇଦେବ, ତମେ ଶୋଇବ, ମୋର ମୁଁ ମୋ କାମ ସାରିକି ମୁଁ ଶୋଇବି। ଛୁଆ କିନ୍ତୁ ମୋତେ କୌଣସି ଦିନ ବି ହଇରାଣ କରନ୍ତିନି। ଝିଅଟା ମୋର ଯେମିତି, ଛୋଟ ଝିଅଟା ଯେମିତି ପୁରା ଆଞ୍ଜେଲଙ୍କ ପରି ମୋ ପାଖରେ ଗୁଣୁଗୁଣୁ ହୁଏ, ପାଉଁଜି ଶବ୍ଦ ତାର, ମୋ ଚାରିପଟେ ଯେମିତି ସେ ଘୁରି ବୁଲେ, ମୋର ଆତ୍ମବିଶ୍ୱାସ ବଢ଼ିଯାଏ ନା ମୋ ପାଖରେ ଏଞ୍ଜେଲ ଅଛନ୍ତି। ସେଥିପାଇଁ ମୋତେ ବୋଧେ ମୋ ଝିଅ ମାଧ୍ୟମରେ କିଛି କହୁଛନ୍ତି, କିଛି ସୂଚନା ଦେଉଛନ୍ତି, ନାଇଁ ଆଗକୁ ବଢ଼ ତମେ। ମୋ ଜୀବନରେ ବହୁତ ସମସ୍ୟା ତ କହିବିନି ଗୁରୁଜୀ, ଯାହା ବି ସମସ୍ୟା ଥିଲା ମୁଁ ସମସ୍ୟା ବୋଲି ଆଉ ତାକୁ ଭାବୁନି। ସମସ୍ୟା ସବୁ ମୋର କୁଆଡ଼େ ଗାୟବ ହେଇଯାଇଛି। କେବଳ ମୋତେ ଗୁରୁଜୀ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ହାତ ଦରକାର। ମୁଁ ଯେମିତି ଜୀବନ ସାରା ଆପଣଙ୍କୁ ହାତକୁ ଧରିକି ଚାଲିବି, ଆଉ ଯାହା ବି ମୋର ମାନସିକ ଅଶାନ୍ତି ଅଛି ମୁଁ ନିଜେ ଦୂର କରିବି ଏବଂ ଜନକଲ୍ୟାଣରେ ତାକୁ ଉପଯୋଗ କରିବି। ଏଇ କୋର୍ସ ଲୋକମାନଙ୍କୁ ମୁଁ ଏଥିପାଇଁ କରୁଛି ଯେ ଆପଣ ଯେତିକି ଦିନ ବଞ୍ଚିବେ ଆଉ ସେତିକି ଦିନ ଈଶ୍ୱରଙ୍କ ସହିତ, ଏଞ୍ଜେଲଙ୍କ ସହିତ ମିଶି ବାକି ଜୀବନ ତକ ସୁନ୍ଦର ଏବଂ ସୁଖମୟ କରନ୍ତୁ ଏବଂ ଗୁରୁଜୀଙ୍କ ହାତ ଧରନ୍ତୁ। ଏତିକି ମୋର କାମନା, ଏତିକି ମୋର ପ୍ରାର୍ଥନା। ପ୍ରଣାମ ଗୁରୁଜୀ।